ସୁନା ବିସ୍କୁଟର ଲୋଭ ଦେଖାଇ 12,50,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ପୁରୁଣା ବଜାର ଥାନା ନିକଟରେ ଥିବା ଭଦ୍ରକାଳୀ ଜୁଏଲର ୱାର୍କସର ମାଲିକ ବୀରେନ ସାହୁଙ୍କୁ ଗତ 3 ଦିନ ତଳେ 3 ଜଣ ଯୁବକ ସୁନା ବିସ୍କୁଟ ଦେବାକୁ କହିଥିଲେ। ଏନେଇ ଏକ ବ୍ୟାଗରେ ଟଙ୍କା ନେଇ ବୀରେନ ଯାଇଥିବା ବେଳେ ଚତୁରତାର ସହ ସେମାନେ ବ୍ୟାଗ ବଦଳ କରିଦେଇଥିଲେ। କିନ୍ତୁ କିଣାବିକା ନ ଛିଡ଼ିବାରୁ ବୀରେନ ଫେରିଆସି ଦେଖିବା ବେଳକୁ ସେଥିରେ ଟଙ୍କା ବଦଳରେ ବିଡ଼ା ବିଡ଼ା କାଗଜ ଥିଲା। ଏନେଇ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ବଡ଼ ବ୍ୟାଗ୍ ଗୋଟେ ଆଣିଥିଲା, ସେ ଛୋଟ ବ୍ୟାଗ୍ରେ କାଢ଼ିକି ପଇସା ପୁରେଇଲା। ପୁଣି ସେ ବ୍ୟାଗ୍ଟାକୁ ମୁଁ ଚେଞ୍ଜ କରି ଆଲମାରି ରଖିଲା। ମୁଁ ଦୌଡ଼ିକି ଆସିଲା ବେଳକୁ ପଳେଇଲେଣି। ଆଉ ସେ ଗଗନ ଯେଉଁ ପିଲାଟି, ମୁଁ ତାକୁ, ସିଏ ବି ଆସିଥିଲା ସାଙ୍ଗରେ, କଚେରିକି ଦୌଡ଼ିକି ଗଲା। ମୁଁ ତାକୁ କଚେରୀରୁ ମୁଁ ଧଇଲି। କଚେରୀ ଧରି ମୁଁ ଚରମ୍ପା ଆଡ଼େ ଯାଉଥିଲି। ମୋତେ ସେ ମିଛରେ କହିଲା ଯେ ସୁନା ଯେଉଁ ଲୋକ ନେଇଛି ପଇସା, ସେ ଧରା ପଡ଼ିଗଲାଣି, ତୁମେ ଫେରିକି ପଳେଇ ଆସ। ମୁଁ ଫେରିକି ଆସିଲା ବେଳକୁ କେହି ନାହାନ୍ତି।
ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ ଆମର ସ୍ପେଶାଲ ଦୁଇଟା ଟିମ୍ ମଧ୍ୟ ଫର୍ମେସନ୍ ହେଇ ଏଇ
କେତେ ଜଣ ସାର୍ ଥାନାରେ ଅଟକ ଅଛନ୍ତି ଏବେ?
ଆମର ବର୍ତ୍ତମାନ ଅଛନ୍ତି 3 ଜଣ।
ରାଜଧାନୀ ଓ ଏହାର ଉପକଣ୍ଠ ଅଞ୍ଚଳରେ ବେଆଇନ ଭାଙ୍ଗ ଓ ଗଞ୍ଜେଇ ବିକ୍ରି କରୁଥିବା 2 ଜଣ ମହିଳାଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଗିରଫ ମହିଳା 2 ଜଣ ବାଲିପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଡାକ୍ତରୀ ମାଇନା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଓ ଭାଙ୍ଗ ଜବତ ହୋଇଛି। ସମ୍ପୃକ୍ତ ମହିଳାମାନେ କନ୍ଧମାଳ ଓ ଅନୁଗୁଳ ଜିଲ୍ଲାରୁ ଗଞ୍ଜେଇ ଓ ଭାଙ୍ଗ ଆଣି ରାଜଧାନୀରେ ବିକ୍ରି କରୁଥିବା ଅବକାରୀ ବିଭାଗ ଖବର ପାଇଥିଲା। ଏନେଇ ଗତକାଲି ରାତିରେ ବାଲିପାଟଣା ପଞ୍ଚୋଲ ଗାଁରେ ଚଢ଼ାଉ କରାଯାଇଥିଲା। ଜବତ ଗଞ୍ଜେଇ ଓ ଭାଙ୍ଗର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତଙ୍କଠାରୁ ସୁରାଗ ପାଇ ଗଞ୍ଜେଇ ଆସୁଥିବା ସ୍ଥାନରେ ଚଢ଼ାଉ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
3.5 କ୍ୱିଣ୍ଟାଲ ଗଞ୍ଜେଇ ଭାଙ୍ଗ ଜବତ ହେଇଛି, 2 ଜଣ ଆରେଷ୍ଟ ହେଇଛି। ସେଟା ଥିଲା ପଞ୍ଚାଲୋ ଗାଁରେ ଗଞ୍ଜେଇ ସିଜ୍ ହେଇଥିଲା। ଆଉ ଗୋଟେ ଇନଭେଷ୍ଟିଗେସନ ଚାଲିଛି, ଜଣାପଡ଼ିବ କେଉଁଠୁ ସୋର୍ସ ଆସିଛି, କ'ଣ ଅଛି।